Hi friends, welcome back to my channel. ଆଜି ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟା ମୁଁ କେବେ ବି ଆପଣ ସେୟାର କରିନଥିଲି। ପୋଟଳ ଆଉ ବେସନରେ ଆଜି ତରକାରୀ କରିବି, ପୋଟଳ ବେସନ ଆଳୁ ତରକାରୀ। ଚାଲନ୍ତୁ କେମିତି ବନାଉଛି ଦେଖିବା। ଏଇଠି ମୁଁ ପୋଟଳ ଗୁଡ଼ିକ ସବୁ କାଟିକି ରଖିଦେଇଛି। ତାକୁ ଟିକେ ଅଏଲରେ ଆମେ ତାକୁ ଫ୍ରାଏ କରିନେବା। ଅଏଲଟା ଦେଖନ୍ତୁ, ସରି, ପୋଟଳଟା ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ ଏଠି ଲୁଣ ଟିକେ ରଖିଦେଇଥିଲି। ତାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା, ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖ, ପୋଟଳ ଗୁଡ଼ିକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇକି ହେଇଗଲାଣି। ତାକୁ ଏବେ କାଢ଼ିକି ରଖିଦେବା। ମୁଁ ଆଳୁ ଗୁଡ଼ିକ ସାଇଡ଼୍ରେ ସିଝେଇକି ରଖିଥିଲି। ତାକୁ ଆମେ ଏମିତି ଗୋଟା ସିଝା ଆଳୁ ଗୁଡ଼ାକୁ ଭଲସେ ଟିକେ ଭାଜିଦେବା। ତରକାରୀ ଯେହେତୁ କରୁଛେ, ଟିକେ ଏମିତି ଡାଇରେକ୍ଟ ନ ପକେଇ ଟିକେ ଭାଜିକି କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ସେ ଆଳୁକୁ ଏଇନା କାଢ଼ିଦେବା। ବେସନଟାକୁ ଯେଉଁ ଗୋଳେଇକି ରଖିଥିଲି, ଲୁଣ ହଳଦୀ ଦେଇକି ବେସନଟା ଯେଉଁ ବରା ପାଇଁ ରଖିଥିଲି, ଏବେ ସେମ୍ ପ୍ୟାନ୍, ମାନେ ସେମ୍ କଢ଼ାରେ ସେଇ ତେଲରେ ହିଁ ତାକୁ ବେସନ ଗୁଡ଼ା ଦେଇକି ବେସନଟାକୁ ଛାଣିଦେବା। ଭିଡ଼ିଓ ବି ଏବେ କରିପାରୁନି, ଯେହେତୁ ସବୁବେଳେ ଗୁଗୁ ଆସିକି ପଛରେ ଛିଡ଼ା ହେଉଛି। ଛୋଟ ଛୁଆ, କେତେବେଳେ ତେଲ କଢ଼ା ପାଖରେ ସବୁବେଳେ ଏନି ଟାଇମ୍ ସେ ମାମା ରୋଷେଇ କରିବ ମାନେ ସେ ଆସିକି କମ୍ପଲସରି ପଛରେ ଛିଡ଼ା ହେବାଟା ତା'ର କମ୍ପଲସରି ହେଇଗଲାଣି ଏବେ। ଟୋଟାଲ୍ କୌଣସି କିଚେନରେ ରୋଷେଇ କରିଦେଉନି, ମୋତେ ବହୁତ ହଇରାଣ କରୁଛି। ସେଥିପାଇଁ ଏବେ ଭିଡ଼ିଓ ବନେଇବା ବି ମୁଁ ଛାଡ଼ିଦେଲିଣି, ଆଉ କରିବାକୁ ଇଚ୍ଛା ବି ହେଉନି। ଆଉ ଆଜି ଦେଖିଲି ସେ ଶୋଇଛି, ଟିକେ ଦେଖିକି ବନେଇଦେଲି, ଜଲ୍ଦି ଜଲ୍ଦି ଟିକେ ବନେଇ ଦେଉଛି। ଯାହା ବି ହେଇଛି ଟିକେ ଦେଖିକି କହିବେ କେମିତି ବନୁଛି। ଆଉ ଏଇଠି ବରା ଗୁଡ଼ିକ ସବୁ ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ରେ ଗୋଟେ ସାଇଡ଼୍ ପଲଟେଇକି ଆଉ ଗୋଟେ ସାଇଡ଼୍କୁ ଇଏ ମାନେ ଛାଣିବା ପାଇଁ ଷ୍ଟାର୍ଟ ଛାଡ଼ିଦେବା। ତାପରେ ଏଇଟା ହେଇଗଲାଣି, ଦେଖନ୍ତୁ। ଏବେ ସେମ୍ ପ୍ୟାନ୍, ସେଇ ତେଲରେ ମସଲା ଗୁଡ଼ିକ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଇଛି।
ବରା ଗୁଡ଼ିକ ସବୁ ହେଇଗଲାଣି। ଏବେ ଦେଖନ୍ତୁ, ସେଇ ତେଲ କଢ଼ାରେ ତେଲରେ ଫୁଟଣ ଫୁଟଣ ଦେଇ ଆମେ ଯେଉଁ ପେଷ୍ଟ ରଖିଥିବା ଅଦା, ରସୁଣ, ପିଆଜ, ଟମାଟରର ଯେଉଁ ପେଷ୍ଟ ଥିଲା, ସେଇଟା ଆମେ ପକାଇଦେବା। ଏବେ ଟିକେ ତାକୁ ତେଲରେ କଷିକି ଅଏଲ୍ ସେପାରେଟ୍ ନହେଲା ପର୍ଯ୍ୟନ୍ତ ତାକୁ ଏବେ କରିବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇକି ବର୍ତ୍ତମାନ ଦେଖନ୍ତୁ ଇଏ କରାହେବ। ଟିକେ ଜରିବା ପାଇଁ ଛାଡ଼ିଦେବା, ମସଲାଟା ଜରିଦେବା। ମସଲା ତିଆରି ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିବା ଆଳୁ ଗୁଡ଼ିକ, ସେଇଟା ଟିକେ ଦେଇକି ଏବେ କଷିବା ଟିକେ। ଆମେ ପୋଟଳ ଗୁଡ଼ିକ ଯେଉଁ ଭାଜିକି ରଖିଛେ, ତାକୁ ଆମେ ଏଇଠି ଏବେ ଦେଇଦେବା। ଦେଖନ୍ତୁ, ଅଏଲ୍ ଗୁଡ଼ା ସେପାରେଟ୍ ହେଇଗଲାଣି, ଆଳୁ ବି କଷି ହେଇଗଲାଣି। ଏବେ ପୋଟଳଟା ଟିକେ ସମୟ ପାଇଁ ତାକୁ କଷିବା ପାଇଁ ଛାଡ଼ିଦେବା ମସଲାରେ। ମସଲା ଗୁଡ଼ିକ ପୋଟଳ ଭିତରେ ପୁରା ମାନେ ଯେପର୍ଯ୍ୟନ୍ତ ଭିତରକୁ ନ ଗଲା ପର୍ଯ୍ୟନ୍ତ ସେଇଟା ଟିକେ କଷିଦେବା। ମୋ ସାଇଡ଼୍ରେ ଦେଖନ୍ତୁ, ଗରମ ପାଣି ମଧ୍ୟ ରଖିନେଇଛି, ଯେଉଁଟାକି ତରକାରୀ ଦେବା ପାଇଁ। ଆଉ ଏତେ ଅଲମୋଷ୍ଟ ତରକାରୀ ଯେଉଁ ମାନେ କଷାଟା, ପୋଟଳ ଆଳୁ ଅଲରେଡ଼ି କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପାଣି ରଖିଥିବା, ଗରମ ପାଣି, ସେଇଟା ଏବେ ଟିକେ ଦେଇଦେବା ତରକାରୀରେ। ଟିକେ କସ୍ତୁରୀ ମେଥି ଟିକେ ଦେବା, ଯେହେତୁ ଫ୍ଲେଭରଟା, ସ୍ମେଲଟା ତା'ର ଭଲ ଆସିବା ପାଇଁ। ଯଦି ମୁଁ ବରା ଗୁଡ଼ିକ ମଧ୍ୟ ଟିକେ ଦେଇଦେଉଛି। ସବୁ ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବରା ଗୁଡ଼ିକ ଭିତରେ ବି ଝୋଳ ବଗେରାର ଯେଉଁ ଫ୍ଲେଭରଟା ବି ପଶିଯିବ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗରମ ମସଲା, ହାତ ତିଆରି ଗରମ ମସଲା ବି ଟିକେ ମୁଁ ଦେଇଦେଲି। ବର୍ତ୍ତମାନ ଟିକେ ଘୋଡ଼େଇ ନେବା।
ଟିକେ ଭଲସେ ଫୁଟିଗଲା ପରେ ଦେଖିବେ, ତରକାରୀ ପୁରା ବନିକି ରେଡ଼ି ହେଇଗଲା ଆମର ବେସନ ବରା ଆଳୁ ଫୁଲକୋବି, ସରି, ଫୁଲକୋବି କହିଦେଲିଣି, ବେସନ ବରା ଆଳୁ ପୋଟଳ ତରକାରୀ। ଦେଖନ୍ତୁ, କଲର୍ ଯେମିତି ତା'ର ଟେଷ୍ଟ ବି ସେତେ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ପୁରା ମସ୍ତ କଲର୍ ଗୋଟେ ହେଇଛି, ତରକାରୀ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ବି ବନାନ୍ତୁ, କରିକି ମୋତେ ବି କମେଣ୍ଟ ଜଣାନ୍ତୁ କେମିତି ବନିଛି। ଆଉ ରହିଲି, ଜୟ ଜଗନ୍ନାଥ, thank you. Subscribe କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।